Reporters Today, Odisha's fastest growing web news channel.
Fail ମାରୁଛି ସରକାରୀ ଯୋଜନା। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରି କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରି ଆସୁଥିଲେ ମଧ୍ୟ ଗରିବମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ପ୍ରଶାସନର ଅବହେଳା ଯୋଗୁଁ ବହୁ ଗରିବ ଶ୍ରେଣୀର ଲୋକେ ଘର ଖଣ୍ଡିଏ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ବାସ୍ତବରେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଘର ଖଣ୍ଡିଏ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରି ଥକି ପଡ଼ିଲେଣି ଅସହାୟ ବିଧବା କୁଡୁଞ୍ଜି। ଭଙ୍ଗା ଦଦରା କୁଡ଼ିଆରେ ମୁଣ୍ଡ ଗୁଞ୍ଜି ଆସୁଛନ୍ତି ଚାରିପାଣି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଧାମୁଡ଼ିପଙ୍ଗା ପଞ୍ଚାୟତର କାଳିଆଗୁଡ଼ା ଗାଁର କୁଡୁଞ୍ଜି ପରିବାର। ଏହି ପରିବାରରେ ମୋଟ 4 ଜଣ ରୁହନ୍ତି। ପରିବାର କହିଲେ ଦୁଇଟି ଝିଅ ଏବଂ ଗୋଟିଏ ପୁଅ। ଏହି ପରିବାର ମାଟି ଲେସା ଇଟା କାନ୍ଥରେ ଚାଳ ଛପର କରି ରହି ଆସୁଥିଲେ। କିଛି ବର୍ଷ ପରେ ଘରର ଚାଳ ଭୁଶୁଡ଼ି ପଡ଼ିଥିଲା। ଗୋଟିଏ ପଟେ ଘରର ଚାଳ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଛପର ନାହିଁ। ଘର କାନ୍ଥ ଭାଙ୍ଗି ପଡ଼ିଛି। ଏହି ଭଙ୍ଗା ଦରଦରା ଘରେ ଚାରି ପ୍ରାଣୀ ପଡ଼ି ରହିଛନ୍ତି। ତାହା କେତେବେଳେ ଭାଙ୍ଗି ପଡ଼ିବ ତା କହିହେବ ନାହିଁ। ଦିନରେ ସୂର୍ଯ୍ୟକିରଣ, ରାତ୍ରରେ ଚନ୍ଦ୍ରକିରଣ ଘରେ ପଡ଼ିଥାଏ। ବର୍ଷା ଦିନ ହେଲେ ଏହି ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ କେବଳ ବିଧବା ଭତ୍ତା, ରାସନ କାର୍ଡ ପାଇଛନ୍ତି। ଏତିକିରେ ପରିବାର ଭରଣ ପୋଷଣରେ ଅସୁବିଧା ହେଉଥିବା ଯୋଗୁଁ ମା ଓ ଝିଅ ମିଶି କୁଲି କାମ ମଧ୍ୟ କରିଥାନ୍ତି।
ଭାଙ୍ଗି ଯାଇଛି ସାର୍।
କେତେ ବର୍ଷ ହେଲାଣି ଭାଙ୍ଗିଛି?
15 ବର୍ଷ।
କିଛି ମିଳିନାହିଁ, କେମିତି ରହୁଛ?
କେମିତି ରହୁଛ ତମେ?
ନାଇଁ ସାର୍, କିଛି ବି ମିଳୁନି। ମା କୁଲି ବୁତି କରି ଆମକୁ ପାଳି ପୋଷୁଛି ସାର୍।
ଘର ଅବସ୍ଥା କେମିତି ଅଛି?
ନାଇଁ ସାର୍, ଗଳି ଯାଉଛି।
ଗଳୁଛି?
ହଁ ସାର୍।
ବର୍ଷା ଦିନେ କେମିତି ରହୁଛ?
ନାଇଁ ସାର୍, ବର୍ଷା ଦିନ ଗଡ଼ି ଯାଉଥିଲେ ଏମିତି ଏକା ଶୋଇଯାଉଛି।
ହୁଁ। ଜଣେଇଲଣି ତମେ ଇଏ ଆଜ୍ଞା?
ସରକାର ଜଣୁଥିଲେ ବି ଶୁଣୁନାହାନ୍ତି ସାର୍।
ଶୁଣୁନାହାନ୍ତି?
ନାଇଁ।
ଏହିପରି ଯେତିକି ରୋଜଗାର କରୁଛନ୍ତି ତା ଘର ଚଳିବାରେ ନିଅଣ୍ଟ ହେଉଛି। ଘର ସଜାଡ଼ିବେ କେବେ? ଏବଂ ତାଙ୍କ ପୁଅ ପରମେଶ୍ୱର ଜନ୍ମରୁ ମୂର୍ଚ୍ଛା ରୋଗରେ ଆକ୍ରାନ୍ତ ହୋଇଛି, ଯାହାଫଳରେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଉନାହିଁ କି ଏହାର ଉତ୍ତମ ଚିକିତ୍ସା ପାଇଁ ପରିବାର ପାଖରେ ଆର୍ଥିକ ସମ୍ବଳ ଅଭାବ ରହିଛି। ତେଣୁ ଏହି ପରିବାର ସମ୍ପୂର୍ଣ୍ଣ ଦାରିଦ୍ର୍ୟ ସୀମାରେଖାରେ ରହିଛନ୍ତି। ଘର ଖଣ୍ଡିଏ ପାଇଁ ବିଧବା ବୃଦ୍ଧା ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତରଫରୁ ଘର ଖଣ୍ଡିଏ ମିଳିପାରିଲାନି। ଏମିତି ଅନେକ ଅସହାୟ ଗରିବ ପରିବାର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ, ବିଜୁ ପଟ୍ଟନାୟକ ଘର ନିର୍ମାଣ ଶ୍ରମିକ ଗୃହ ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ଦଦରା କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ରହି ଆସୁଛନ୍ତି।
ତାଙ୍କର ଘର ଭାଙ୍ଗି ଯାଇଛି, ଜମି ବାଡ଼ ବି କିଛି ନାହିଁ।
ହୁଁ।
ତାର ବାପା ମରିକି 15 ବର୍ଷ ଉପରେ ହେଇଯାଉଛିଣି।
ହୁଁ।
ହେଲେ ବି ସରକାର କିଛି ସୁବିଧା ମିଳୁନାହିଁ ତାଙ୍କମାନଙ୍କୁ। ଯଦି ସରକାର ଯଦି ଚାହିଁବେ, ସୁଯୋଗ ପାଇପାରିବେ।
ଏହାକୁ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେଇ ଏହି ଗରିବ ବିଧବା ପ୍ରତି ସଦୟ ହୋଇ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଘର ଅସୁବିଧା ଆଉ ତାଙ୍କ ଫ୍ୟାମିଲିରେ ଏମିତି ବାପା ନାହାନ୍ତି।
ହୁଁ।
ଆଉ ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କ କୁଲି ଯାଇକି ଏମିତି ପିଲାଙ୍କୁ ଚଳୁଛନ୍ତି ସାର୍। ଅସୁବିଧା, ଜମିବାଡ଼ି କିଛି ନାହିଁ।
ହୁଁ।
ତାପରେ ତାଙ୍କେ ଏମିତି ଚଳୁଛନ୍ତି ବହୁତ କଷ୍ଟରେ।
ହୁଁ।
ଆଉ ସରକାରଙ୍କୁ କେତେ କ'ଣ ରିପୋର୍ଟ ଦିଆହେଲାଣି, କିଛି ତାଙ୍କ ସରକାର ତରଫରୁ କିଛି ସୁବିଧା ମିଳୁନି।
ଏ ସମ୍ପର୍କରେ ବିଡିଓ ଅନୁପ ପଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ, 2011ରେ ଆବାସ ଯୋଜନା ପାଇଁ ଯେତିକି ନାମ ପଞ୍ଜୀକରଣ କରାଯାଇଥିଲା, ସେମାନଙ୍କ ନାମ ରେଗିଂ ତାଲିକାରେ ଆସିବାରୁ ଯୋଗାଇ ଦିଆଯାଇଛି। ବର୍ତ୍ତମାନ 2020-21 ବର୍ଷରେ ପଞ୍ଚାୟତଠାରେ ଯେଉଁ ହିତାଧିକାରୀ ଘର ପାଇଁ ନାମ ପଞ୍ଜୀକରଣ କରିବେ, ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ଲମ୍ବାତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।